ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ନୂଆ ଠିକଣା ଆସିଛି। ବସ୍ତି ବାସିନ୍ଦାଙ୍କ ପାଇଁ ଆବାସ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ୍ୟନଗରରେ ହୋଇଥିବା କେଶରୀ ରେସିଡେନ୍ସି, ଚନ୍ଦ୍ରଶେଖରପୁରର ବୁଦ୍ଧବିହାର ଏବଂ ସୁବୁଦ୍ଧିପୁରରେ ହୋଇଥିବା ବରୁଣେଇ ଏନକ୍ଲେଭକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସହରାଞ୍ଚଳ ଆବାସ ଯୋଜନାରେ ହୋଇଥିବା ବାସଗୃହ ବସ୍ତି ବାସିନ୍ଦାଙ୍କୁ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସତ୍ୟନଗର ପ୍ରକଳ୍ପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆବାସ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ତେବେ ଶାନ୍ତିପଲ୍ଲୀରେ ହୋଇଥିବା କେଶରୀ ରେସିଡେନ୍ସିରେ 560 ଘର ନିର୍ମାଣ ହୋଇଛି। ସେହିପରି ଚନ୍ଦ୍ରଶେଖରପୁର ପ୍ରକଳ୍ପରେ 2600 ଘର ଦେବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ତି ବାସିନ୍ଦାଙ୍କୁ ମୋଟ 3000 ଘର ଦେବାକୁ ଯୋଜନା କରାଯାଇଛି।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଅମ୍ୟରଞ୍ଜନ ସିଂ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଅମ୍ୟ, ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ ଯେ ସହରାଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଥିଲେ ତାଙ୍କୁ ଏ ଗୋଟିଏ ବଡ଼ ସୁଯୋଗ, ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ
ରାଧେଶ୍ୟାମ, ଦେଖନ୍ତୁ, ଇଏ ଯେଉଁ ନୂଆ ଠିକଣା, ନୂଆ ପରିଚୟ, ଦୀର୍ଘ ଦିନର ସ୍ୱପ୍ନ ଆଜି ରଙ୍ଗୀନ ବାସ୍ତବିକ ରୂପରେ ପରିଣତ ହୋଇଛି। ଦୃଶ୍ୟ ଆପଣ ଦେଖୁଛି ହେଉଛି ସେ ବୁଦ୍ଧବିହାର ବସ୍ତିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି କିଛି ଦିନ ପୂର୍ବରୁ ଯେଉଁ ଲୋକଙ୍କର ଅନେକ ଆଶା ଇଚ୍ଛା ରହିଥିଲା, ଆଜି ବାସ୍ତବିକ ମୁଖ୍ୟମନ୍ତ୍ରୀ ତାକୁ ଇଏ ବାସ୍ତବିକ ରୂପ ମଧ୍ୟ ଦେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି 6 ଜଣଙ୍କୁ ପ୍ରାଥମିକ 6 ଜଣଙ୍କୁ ଚାବି ପ୍ରଦାନ କରାଯାଇଛି ଏବଂ ଏଠି 800 ଲୋକ ଫାଷ୍ଟ ଆଲଟମେଣ୍ଟ ହେଇଛି। ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ? ନୂଆ ଠିକଣା, ନୂଆ ପରିଚୟ ପାଇଲେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଗୋଟିଏ କଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆଦରଣୀୟ ମହାମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ବିଜୁବାବୁଙ୍କର ସ୍ୱପ୍ନ ଥିଲା ଗାଁକୁ କାମ ଏବଂ ମାଆକୁ ସମ୍ମାନ, କିନ୍ତୁ ଆଜି ନବୀନ ବାବୁ ବସ୍ତି ବାସିନ୍ଦାଙ୍କ ମୁହଁରେ ଯେଉଁ ମୁଣ୍ଡ ଉପରକୁ ଛାତ ଏବଂ ଗୋଟେ ପକ୍କା ଘର ଦେଇ ଯେଉଁ ବସ୍ତି ବାସିନ୍ଦା ପଚାସଢ଼ା ନଦୀ ନାଳ ଭିତରେ ଯେଉଁ ପଡ଼ି ରହିଥିଲେ ତାଙ୍କୁ ଯେମିତି ଗୋବର ଗଦାରୁ ଗୋଟେଇ ଆଣି ଗୋଟେ ମାଣିକ ସଦୃଶ ତାକୁ ପରିଚୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆନନ୍ଦ ଉତ୍ସବ ମୁଖର ହୋଇ ଏ ବସ୍ତି ବାସିନ୍ଦା ସମସ୍ତେ
କେତେ ସମସ୍ୟାର ସମ୍ମୁଖୀନ ହେଉଥିଲେ ବସ୍ତିରେ ଆପଣମାନେ?
ଆପଣ ଦେଖନ୍ତୁ, ଗୋଟେ ଡେଙ୍ଗୁ, ଗୋଟେ ଟାଇଫଏଡ଼୍, ଆପଣଙ୍କର ଜଳ ହେଉ, ବିଜୁଳି ହେଉ, ସବୁଥିରେ ସମସ୍ୟା ଥିଲା। ଯେମିତି ଗୋଟେ ଡ୍ରେନେଜ୍ ନଥିଲା, କିଛି ଇଏ ନଥିଲା, ଏସବୁ ଜିନିଷରେ ବସ୍ତି ବାସିନ୍ଦା ବହୁତ ହଇରାଣ ହେଉଥିଲେ। କିନ୍ତୁ ସେହି ଇଏରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦରଦ କାହାଣୀକୁ ବୁଝି ଆଖି ଆଗରେ ରଖି ଖଣ୍ଡେ ଖଣ୍ଡେ ଘର ଦେଇଛନ୍ତି। ସମସ୍ତେ ମୁଣ୍ଡ ଉପରକୁ ଛାତ ଏବଂ ଗୋଟେ ପକ୍କା ଘର ପାଇଛନ୍ତି, ଯିଏକି ସମସ୍ତେ ଖୁସିରେ ରହିପାରିବେ। ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି।
କମ୍ୟୁନିଟି ହଲ୍ ରହିଛି, ପିଲାଙ୍କ ଖେଳିବା ପାଇଁ ରହିଛି, ଛୋଟ ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି।
ଆଜ୍ଞା। ହଁ, ବହୁତ ବଢ଼ିଆ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁଠି କଲୋନୀ ଭିତରେ ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁମାନେ କି ଅମଲାତନ୍ତ୍ର, ଯେଉଁମାନେ ବଡ଼ ବଡ଼ ଲୋକଙ୍କର ସବୁଦିନେ ରାତି ପାହିଲେ କିଏ ମିସ୍ତ୍ରୀ, କିଏ ଗୁପଚୁପ, ଆଳୁଦମ, ଦହିବରା, କିଏ ଗରିବ ଲୋକମାନେ ସବୁ କାମ କରି ପେଟ ପୋଷୁଥିଲେ, କିନ୍ତୁ ତାଙ୍କ ପାଇଁ ସେ ଗୋଟେ ସ୍ୱପ୍ନ ହେଇ ରହିଯାଇଥିଲା ଯେ କି ଆମେ ଘରୁ ବାହାରିବୁ, ଗୋଟେ ପାର୍କ ପାଇବୁ, ଗୋଟେ ଚିଲଡ୍ରେନ୍ ପାର୍କ ପାଇବୁ, ଦୋଳି ପାଇବୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ସବୁଥିରୁ ଆମେ ଗୋଟେ ପାଇବୁ। ଏସବୁ ବାବଦରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସମସ୍ତଙ୍କ ମୁହଁରେ ହସ ଫୁଟେଇଥିବାରୁ।
ରାଧେଶ୍ୟାମ, ଆପଣ ସିଧାସଳଖ ଯାହା ଶୁଣୁଥିଲେ, ଦୀର୍ଘ ଦିନ ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ରଙ୍ଗୀନ ଆଲୋକ ଦେଖୁଛନ୍ତି, ଇଏ ସେଇ ବାସ୍ତବିକ।
ଚିତ୍ର ଆଉ ଟିକେ ଦେଖିବାକୁ ଚାହିଁବ ଅମ୍ୟ, ଯେ ଗୋଟେ ପଟେ ଘରୁ ବାହାରକୁ ବାହାରିଲେ ଯେଉଁଠି ଚାଲିବାକୁ ଠିକ୍ ସେ ରାସ୍ତା ନଥିଲା, ସେମାନେ ଆଜି ବାଲକୋନିର ମଧ୍ୟ ମଜା ନେବେ। କଚ୍ଚା ଘରେ କେବେ ରହୁଥିବା ବସ୍ତି ବାସିନ୍ଦା ଆଜି ବର୍ତ୍ତମାନ ବହୁତଳ କୋଠାରେ ମଧ୍ୟ ରହିବେ। ଏ ଚିତ୍ର କିଭଳି?
ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ ପୁରା ଚିତ୍ରଟି ଦେଖିବା ପାଇଁ ଚେଷ୍ଟା କରିବି। ମୁଁ ସହଜେ କହିବି, ସେ ଆପଣଙ୍କୁ ସେ ଦୃଶ୍ୟ ଦେଖୁଥିବେ। ଇଏ ଦେଖନ୍ତୁ ଆପଣ ରାଧେଶ୍ୟାମ, ଦୃଶ୍ୟ ଦେଖୁଛନ୍ତି। ଏ ଚାରି ମହଲା ବିଶିଷ୍ଟ ବିଲ୍ଡିଂ ସାମ୍ନାରେ ରହିଛି, ବାଲକୋନି ରହିଛି, ପିଲାମାନେ ଖେଳିବା ପାଇଁ ଆପଣ ଦେଖୁଥିବେ, ପିଲାଙ୍କୁ ଖେଳିବା ପାଇଁ ମଧ୍ୟ ସୁବିଧା କରାଯାଇଛି, ଗୋଟେ ଛୋଟ ଗାର୍ଡେନ କରାଯାଇଛି। ଏଠୁ ଆପଣ ଅନୁମାନ କରନ୍ତୁ, ସାଧାରଣତଃ ଭାବରେ ଯେଉଁ ଟ୍ୱିନ୍ ସିଟିରେ ଆମେ ଦେଖୁଥିଲେ ଯେ ଆକାଶକୁ ଛୁଇଁଲା ବେଳେ ସବୁ ଉଚ୍ଚ ଅଟ୍ଟାଳିକା ଯେଉଁ ଆପାର୍ଟମେଣ୍ଟ, ସେଠି ଇଏ ମଧ୍ୟ କେଉଁ ଆପାର୍ଟମେଣ୍ଟ ଠାରୁ କମ୍ ନାହିଁ। ଏଠୁ ଆପଣ ଅନୁମାନ କରନ୍ତୁ ଯେ କୋଉଠି ନା କୋଉଠି ଯେଉଁ ବାସ୍ତବିକ ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନେଇ ସମସ୍ତେ ଖୁସିରେ। ରାଧେଶ୍ୟାମ, ଛୋଟିଆର ଗୋଟେ ପ୍ରତିକ୍ରିୟା ନେବି। ଜଣେ ଆମ ସହିତ ଜଣେ ଅଛନ୍ତି, ମଉସା ଅଛନ୍ତି। ମଉସା, ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେଲେ, କେତେ ଖୁସି କହିବେ ଯେ?
ବହୁତ ଖୁସି, ବହୁତ ଖୁସି। ଏବେ କହୁଥିଲି ବହୁତ ଖୁସି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛି। ମୁଁ ଏ ବୟସରେ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, କିନ୍ତୁ ସେ ତାଙ୍କ ସୁଖମୟ ଜୀବନଯାପନ ଯାଉ।
ଆପଣ ଭାବୁକ ହେଇ ପଡୁଛନ୍ତି। ଆପଣଙ୍କର କେବେ ଇଚ୍ଛା ଥିଲା ବା ସ୍ୱପ୍ନ ଥିଲା ନା ଏମିତି ଗୋଟେ ଘର ହଉ?
ଏମିତି ହେବ ବୋଲି ଆଶା ନଥିଲା।
ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମେ ଭାବ ବିହ୍ୱଳ ହେଇଯାଉଛି।
ରାଧେଶ୍ୟାମ, ଇଏ ଯୋଉ ଆଖିରୁ ଲୁହ ବାହାରୁଛି, ଏ ଯୋଉ ଭାବବିହ୍ୱଳ ଦୃଶ୍ୟ, ଇଏ ବାସ୍ତବିକତା ଯେତେବେଳେ ସାମ୍ନାକୁ ଆସୁଛି, ଯୋଉ ଜିନିଷ ଆଶା ନଥିଲା, ଯୋଉ ସ୍ୱପ୍ନ ପୂରଣ ହେବ କି ଭାବି ନଥିଲେ, ଇଏ ବାସ୍ତବିକ ରୂପ ନେଇଛି। ସେଠୁ ଆପଣ ଅନୁମାନ କରନ୍ତୁ ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ କିଭଳି ପଦକ୍ଷେପକୁ ସମସ୍ତେ ଭୂଷାଇ ପ୍ରଶଂସା କରୁଛନ୍ତି। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଇଏ ଗୋଟିଏ ଉତ୍କଣ୍ଠାର ମଧ୍ୟ ମୁହୂର୍ତ୍ତ, କାରଣ ଗୋଟିଏ ନୂଆ ପରିଚୟ। ଏଭଳି କେବଳ ଗୋଟିଏ ଦୁଇଟି ବ୍ୟକ୍ତିତ୍ୱ ନୁହନ୍ତି, ଅନେକ ବ୍ୟକ୍ତିତ୍ୱ, ଯେଉଁଠିକି ଆପଣ ଯେଉଁ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି, ବୁଦ୍ଧ ବିହାରର ଇଏ ଦୃଶ୍ୟ ହିଁ କହୁଛି ଯେ ମୁଖ୍ୟମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପୁରା ମଧ୍ୟ କରିଛନ୍ତି। ଏବଂ ଏଇମାନଙ୍କ ପାଇଁ ଯେଉଁମାନେ ଭଲରେ ରହିବେ, ବସ୍ତିରେ କେବେ ରହିବେନି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚଳିବନି, ଗୋଟିଏ ସ୍ୱାସ୍ଥ୍ୟକର ପରିବେଶ ଦେବେ, ମୁଣ୍ଡ ଉପରେ ଗୋଟେ ଛାତ ଦେବେ ଏବଂ ସହରରେ ଗୋଟେ ଛାତଠୁ ବଳି ପ୍ରତିଶ୍ରୁତି ଆଉ କ'ଣ ହେଇପାରେ ପୁରା କରିବା ରମ୍ୟ?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ସେ ଟପିକକୁ ଯିବା। ଗୋଟେ ଛୋଟ ଝିଅଟେ ଅଛି, ତାର ଟିକେ ପ୍ରତିକ୍ରିୟା ନେବା। କୋଉ କ୍ଲାସରେ ପାଠ ପଢୁଛ?
3 କ୍ଲାସରେ ପଢୁଛି।
ଏ ନୂଆ ଘର ଦେଖିଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାଙ୍ଗମାନଙ୍କୁ ଯାଇ କ'ଣ କହିବ?
ସାଙ୍ଗମାନଙ୍କୁ କହିବି କି ମୋତେ ନୂଆ ଘର ମିଳିଲା, ବହୁତ ଖୁସି ଲାଗୁଛି।
ଯୋଉ ଛୁଟିରେ ଯାଉଥିଲ ପାର୍କକୁ ଖେଳିବା ପାଇଁ, ଏଠି ଖେଳିବା ପାଇଁ ସୁବିଧା କରାଦେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ରାଧେଶ୍ୟାମ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ବନିତା ସମସ୍ତ ପର୍ଯ୍ୟନ୍ତ ଆପଣ ଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ ସେମାନେ ବାସ୍ତବିକ ଏ ଯୋଉ ପ୍ରକଳ୍ପ କେତେ ଉପଯୋଗୀ ଏବଂ କେତେ ତାଙ୍କ ସ୍ୱପ୍ନକୁ ସାକାର କରୁଛି, ଏଠୁ ସହଜ ଅନୁମାନ କରାଯାଇ ପାରୁଛି।
ସତ୍ୟନଗରର କେଶରୀ ରେସିଡେନ୍ସି, ଚନ୍ଦ୍ରଶେଖରପୁରର ବୁଦ୍ଧ ବିହାର, ସୁବୁଦ୍ଧିପୁର ଏବଂ ବରୁଣ ଏନକ୍ଲେଭ, ବର୍ତ୍ତମାନ ଇଏ ଗୋଟିଏ ଗୋଟିଏ ସହରର ସେହି ପରିଚୟ, ଯେମିତିକି ବର୍ତ୍ତମାନ ବସ୍ତି ଚିତ୍ର ହିଁ ହଟିବ ଏବଂ ସମସ୍ତେ ବେଶ ଗୋଟିଏ ସ୍ୱାସ୍ଥ୍ୟକର ପରିବେଶରେ ଏଠି ରହିବେ। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆପଣ। ଅମିରଞ୍ଜନ ସିଂ ସିନିୟର ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।